ଆସନ୍ତାକାଲି ଦ୍ୱିତୀୟ ଟି-20 ମ୍ୟାଚ୍। ରାତି ପାହିଲେ ଦ୍ୱିତୀୟ ଟି-20 ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 7ଟା ସମୟରେ ଖେଳାଯିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜର ଦ୍ୱିତୀୟ ଟି-20 ମ୍ୟାଚ୍ ରବିବାର ଅର୍ଥାତ୍ 26 ନଭେମ୍ବର ତ୍ରିଭାନ୍ଦ୍ରମରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଉଭୟ ଦଳର ଖେଳାଳି ଥିରୁବନନ୍ତପୁରରେ ପହଞ୍ଚିଛନ୍ତି। ମ୍ୟାଚ୍ ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଅନୁଷ୍ଠିତ ହେବ। କିନ୍ତୁ ଏହି ସମୟରେ ଏକ ଫଟୋ ସାମ୍ନାକୁ ଆସିଛି, ଯାହା ପ୍ରଶଂସକଙ୍କ ହୃଦସ୍ପନ୍ଦନକୁ ବଢ଼ାଇ ଦେଇଛି। ଶନିବାର ଦିନ ଗ୍ରୀନଫିଲ୍ଡ ଷ୍ଟାଡିୟମର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମ୍ୟାଚର ଗୋଟିଏ ଦିନ ପୂର୍ବରୁ ନିଆଯାଇଥିବା ଏକ ଫଟୋ, ଯେଉଁଥିରେ ପିଚ୍ କଭର ଦ୍ୱାରା ଆବୃତ ହୋଇଛି। କେବଳ ସେତିକି ନୁହେଁ, ଷ୍ଟାଡିୟମରେ ପାଣି ଥିବାର ଦୃଶ୍ୟମାନ ହେଉଛି। ବାସ୍ତବରେ ଏସବୁ ହେଉଛି ପ୍ରବଳ ବର୍ଷାର ଫଳାଫଳ। ଥିରୁବନନ୍ତପୁରମରେ ପ୍ରବଳ ବର୍ଷା ହୋଇଛି। ମ୍ୟାଚ୍ ସମୟରେ ପାଣିପାଗ କେମିତି ରହିବ? ଆକୁୱେଦର ଅନୁଯାୟୀ ରବିବାର ସନ୍ଧ୍ୟାରେ ଥିରୁବନନ୍ତପୁରମରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହି ଅବଧି ମଧ୍ୟରେ ଏହା ମଧ୍ୟ ମେଘୁଆ ରହିବ, ଯାହାର ସମ୍ଭାବନା 38% ପର୍ଯ୍ୟନ୍ତ। ଘଣ୍ଟା ପ୍ରତି 222 କିଲୋମିଟର ବେଗର ପବନ ବହିପାରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ଏଭଳି ପରିସ୍ଥିତିରେ ବର୍ଷା କିଛି ସମୟ ପାଇଁ ଖେଳକୁ ନଷ୍ଟ କରିପାରେ। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତୀୟ ଦଳ 1-0ରେ ଆଗୁଆ ରହିଛି। ବିଶାଖାପାଟଣାରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 2 ୱିକେଟରେ ପରାସ୍ତ କରିଥିଲା। ଅଷ୍ଟ୍ରେଲିଆ 3 ୱିକେଟ ହରାଇ 208 ରନ୍ ସ୍କୋର କରିଥିଲା। ଏହା ଫଳରେ ଭାରତୀୟ ଦଳ 1 ବଲ୍ ଏବଂ 2 ୱିକେଟ ବାକି ଥିଲା। ଏଥିରେ ମ୍ୟାନ୍ ଅଫ୍ the match ଭାବରେ ସୂର୍ଯ୍ୟକୁମାର ଯାଦବଙ୍କୁ ମନୋନୀତ କରାଯାଇଥିଲା, ଯିଏ 42 ବଲରେ 9 ଚୌକା ଓ 4 ଛକାରେ 80 ରନ୍ କରିଥିଲେ।